ଵ୍ରହ୍ମପୁରରେ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଥିଲା। ଵ୍ରହ୍ମପୁରରେ ମଧ୍ୟ ବିଜେଡ଼ିର ପ୍ରତିଷ୍ଠା ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଥିଲା। ସମସ୍ତ ବର୍ଗର ଲୋକଙ୍କ ମନ ଜାଣି ଯୋଜନା ପ୍ରସ୍ତୁତ କରିବାରେ ସାରା ଭାରତବର୍ଷରେ ନବୀନଙ୍କର କୌଣସି ବିକଳ୍ପ ନାହିଁ। ବିଜେଡ଼ି ଲଗାତାର 5 ଥର ଲୋକଙ୍କ ଆସ୍ଥା ଭାଜନ ହୋଇ ସରକାର ଗଠନ କରିଛି। ଏହାସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ସଠିକ୍ ଢଙ୍ଗରେ ସମ୍ପାଦନ କରି ବାତ୍ୟା, ମହାମାରୀ, ଦୈବୀ ଦୁର୍ବିପାକ ଭଳି ସମସ୍ୟାର ଉତ୍ତମ ପରିଚାଳନା କରି ମୁଖ୍ୟମନ୍ତ୍ରୀ ସର୍ବଦା ଜାତିସଂଘଠାରୁ ଆରମ୍ଭ କରି ବିଶ୍ୱ ଦରବାରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀର ଆସନ ବଜାୟ ରଖିଥିବା ପ୍ରକାଶ କରିଛନ୍ତି ଵ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଲୋକଙ୍କ ପାଦକୁ ଜୋତାଠାରୁ ଆରମ୍ଭ କରି ମୁଣ୍ଡକୁ ଛତା ଭଳି ଯୋଜନା ଖଞ୍ଜି ଦେଇ ଖୁବ୍ ଲୋକପ୍ରିୟ ହୋଇପାରିଥିବା କଥା ମଧ୍ୟ କହିଥିଲେ ଶ୍ରୀ ସାହୁ। ଏ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା ଯୋଗଦେଇ ନବୀନଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିବା ସହ ବିଜେଡି ପ୍ରତି ଲୋକମାନେ ଆସ୍ଥାଭାଜନ ହେବା ପାଇଁ ଅନୁରୋଧ କରିଥିଲେ। ଵ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।